ତ ସବୁବେଳେ କୁହେ ମୁଁ ଧାରା ଟିକେ ସର୍ଟ ଟେମ୍ପର, କଥା କଥାକେ ରାଗିଯାଏ।
ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ତ ମୁଣ୍ଡରେ ବୁଦ୍ଧି ପଶିଲା ନାଇଁ? ଶିଖାଅ, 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 ଲୋକମାନଙ୍କ ସହିତ କେମିତି ଝଗଡ଼ା କରାଯାଏ, କେମିତି ତାଙ୍କୁ ମାରପିଟ କରାଯାଏ, ସେସବୁ ଶିଖଉନ, ଶିଖାଅ। କ'ଣ କୁହନ୍ତି ଏମାନଙ୍କୁ ସବୁ?
ଧାରା, ମୁଁ ବୁଝିପାରୁନି ତୋର କୃତି ସାଙ୍ଗରେ ଏମିତି ବ୍ୟବହାର କରିବା କଣ ଦରକାର ଥିଲା?
ମା ପ୍ଲିଜ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ସେମିତି କିଛି ବି କରିନି, ମୁଁ ବାସ୍ ସେୟା କରିଛି ଯାହା କରିବା ଉଚିତ।
ଆରେ ଆଜି ସବୁ ଠିକ ହେଇଯାଇଥାନ୍ତା, ଅମ୍ବର ବି ତୋ କଥା ବୁଝିଥାନ୍ତେ। ହେଲେ ଦେଖ, ତୋର ଗୋଟାଏ ଭୁଲ ପାଇଁ କଣ ସବୁ ହେଇଗଲା।
ମୁଁ ବୁଝିପାରୁନି କେହି ମୋ କଥା ଉପରେ ବିଶ୍ୱାସ କଣ ପାଇଁ କରୁନ। ସତ କହୁଛି ମା, ମୋର ଇଚ୍ଛା ହଉଛି ମୁଁ ସେ କୃତିକୁ ଜୀବନରୁ ମାରିଦେବି।
ଧାରା!
ଅପା, ତୁ ମିଛ କହୁଛୁ। ସାଧନା ଅପା ତା ଆଖିରେ ସବୁ କଥା ଦେଖିଛି।
ନା, ସାଧନା ଅପା ଭୁଲ ଦେଖିଛି, କାହିଁକି ନା ସେତେବେଳେ ସେ ଜାଗାଟା ବହୁତ ଅନ୍ଧାର ଥିଲା।
ଏବେ ଆଉ ସେସବୁ କଥା ଭାବିକି କିଛି ଲାଭ ନାହିଁ। ଆରୁ ଅମ୍ବରକୁ ଟିକେ କଲ୍ କର, ତାଙ୍କୁ ଆମ ଘରକୁ ଡାକ, ମୁଁ ତାଙ୍କ ସହିତ ଟିକେ କଥା ହେବି।
ମୀନାମା, ମୀନାମା, ମୀନାମା।
ଅମ୍ବର, ତମେ?
ଅମ୍ବର ସାର୍, ଇଏ ଆମ ଘରକୁ କଣ ପାଇଁ ଆସିଛି? ଆପଣ ୟାକୁ ଆମ ଘରକୁ କଣ ପାଇଁ ନେଇକି ଆସିଛନ୍ତି? ଆପଣ ତାଙ୍କ ହାତ କଣ ପାଇଁ ଧରିଛନ୍ତି? ମୁଁ ୟାକୁ ଆଜି
ଏଇ ଧାରା, ତୁ ଟିକେ ରହ, ମୁଁ ଅମ୍ବରଙ୍କ ସହିତ କଥା ହେବି। ଅମ୍ବର, ଏସବୁ କ'ଣ? ମୁଁ ମାନୁଛି ଧାରା କାଲି ଯାହା କରିଛି ଭୁଲ କରିଛି।
ମା, ମୁଁ ତତେ କେତେ ଥର କହିବି ମୁଁ କିଛି ବି ଭୁଲ କରିନି।
ଧାରା, ତତେ କହିଲି ନା ତୁ ଚୁପ୍ ରହ। ଟିକେ ଚୁପ୍ ହେଇକି ରହିପାରୁନୁ? ମୁଁ ଅମ୍ବରଙ୍କ ସହିତ କଥା ହଉଛି।
ଇନଫ୍ୟାକ୍ଟ ମୁଁ ବି ଆପଣଙ୍କ ସହିତ ହିଁ କଥା ହେବା ପାଇଁ ଏଠିକି ଆସିଥିଲି।
ଯେତେ ପାଖାପାଖି ସ୍ୱପ୍ନ ଆଉ।
ମୁଁ ଅମ୍ବର ସିଂ ଦେଓ ଧାରା ଦାସଙ୍କ ସହିତ ଫିକ୍ସ ହେଇଥିବା ମୋ ମ୍ୟାରେଜକୁ ନିଜେ ଭାଙ୍ଗୁଛି।
ଅମ୍ବର ବେଟା, ବାହାଘର ଗୋଟେ ଖେଳଘର ନୁହଁ। ସାତ ଲୋକଙ୍କ ଆଗରେ ତମର ଆଉ ମୋ ଝିଅ ଧାରାର ନିର୍ବନ୍ଧ ସରିଛି। ତମେ ଏମିତି ବାହାଘର ଭାଙ୍ଗି ପାରିବନି।
କାହିଁକି ଭାଙ୍ଗି ପାରିବିନି ମୀନାମା? ଆପଣଙ୍କ ଝିଅ ଧାରା ବି ତ ବାହାଘର ଭାଙ୍ଗିଥିଲେ ନା?
ଅମ୍ବର ସାର୍, ଅମ୍ବର ସାର୍, ମୋର ଭୁଲ ହେଇଯାଇଛି। ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ଉପରେ ସନ୍ଦେହ କରିଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ। ଏସବୁ ମୋର ହିଁ ଭୁଲ। ମୁଁ ଏବେ ମୋ ଭୁଲ ବୁଝିପାରୁଛି ଅମ୍ବର ସାର୍। ଆପଣ ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ ମୋ ପାଇଁ, ମାନେ ଆପଣଙ୍କ ଧାରା ପାଇଁ ପ୍ଲିଜ ଆପଣ ଏମିତି କରନ୍ତୁନି। ଆପଣଙ୍କୁ ଆଉ ଆପଣଙ୍କ ସତ ଭଲ ପାଇବାକୁ ମୁଁ ଭୁଲ ବୁଝିଥିଲି, ସେଇଥିପାଇଁ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ମିସ୍ ଧାରା ଦାସ, ତମେ ମୋତେ ଭୁଲ ବୁଝିଥିବାରୁ ତମକୁ ବହୁତ ବହୁତ thank you, thank you. କାରଣ ତମେ ମୋତେ ଭୁଲ ବୁଝିଲ, ଆଉ ସେଇଟା ମୋ ପାଇଁ ବହୁତ ଭଲ ହେଲା, ଆକ୍ଚୁଆଲିରେ ଭଲ ହେଲା ମୋ ପାଇଁ। ନହେଲେ ମୁଁ ମୋ ଜୀବନରେ ବୁଝିପାରିନଥାନ୍ତି କି ମୋ ଜୀବନ ସାଥୀ ହେଇ ସାରା ଜୀବନ ମୋ ସାଙ୍ଗରେ ବିତେଇବାକୁ ଯାଉଥିବା ଲୋକଟି ମୋ ପାଇଁ ଠିକ୍ ନା ଭୁଲ। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କଲି ମୁଁ କୃତିଙ୍କୁ ବାହା ହେବି। And Miss Dhara Das, rowdy baby, ହଁ, ଫର୍ your kind information, ମୁଁ କୃତିଙ୍କୁ ସେଇ ଡେଟ୍ରେ ବାହା ହେବି ଯୋଉ ଡେଟ୍ରେ ଆମ ବାହାଘର ଫିକ୍ସ ହେଇଥିଲା।
ଅମ୍ବର, ଏଇଟା କେମିତି ସମ୍ଭବ ହବ? ଯାଇ ବଡ଼ି ଅନୁକୂଳ ସରିଲାଣି, ଆମେ କାର୍ଡ ବାଣ୍ଟି ସାରିଲୁଣି, ସବୁ କାମ ସରିଲାଣି, ବନ୍ଧୁବାନ୍ଧବ ଆସିବା ଆରମ୍ଭ କଲେଣି।
ଆପଣଙ୍କର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ମୁଁ ସବୁ ଟଙ୍କା ଦେଇଦେବି। କୃତି, ଚାଲ ଯିବା, ବାହାଘର ପାଇଁ ସପିଂ କରିବାର ଅଛି।
Ambar sir, Ambar sir, Ambar sir, Ambar sir, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ। Ambar sir, Ambar sir, please, ଆପଣଙ୍କୁ ମତେ ଯାହା ପନିଶମେଣ୍ଟ ଦବାର ଅଛି ଆପଣ ମତେ ଦିଅନ୍ତୁ। ଯଦି ଚାହୁଁଛନ୍ତି ତାହେଲେ ଆପଣ ମତେ ମାରନ୍ତୁ, ହେଲେ ପ୍ଲିଜ ପ୍ଲିଜ ମତେ ଏମିତି ଛାଡ଼ିକି ଯାଆନ୍ତୁନି। ପ୍ଲିଜ ପ୍ଲିଜ, ଆମର ଏ ରିଲେସନ ଭାଙ୍ଗନ୍ତୁନି, ପ୍ଲିଜ।
ଧାରା, ଲିଭ୍ ମି, ମୋ ଗୋଡ଼ ଛାଡ଼। ମତେ ଗୋଟେ କଥା କୁହ, ତମେ ସେଦିନ ମୋ କଥା ଶୁଣିଥିଲ କି? ଶୁଣିଥିଲ ମୋ କଥା? ଯୋଉଦିନ ମୁଁ ବିକଳ ହେଇ ତମ ଆଗରେ କହୁଥିଲି ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ, ଶୁଣିଥିଲ ମୋ କଥା? ନାଇଁ, ସେଦିନ ତମେ ମୋ କଥା ଶୁଣି ନଥିଲ ନା? ତାହେଲେ ଆଜି ମୁଁ ତମ କଥା କଣ ପାଇଁ ଶୁଣିବି?
Ambar sir, please.
ଛାଡ଼ ମତେ, ଆଉ ମତେ ମୋ ରାସ୍ତାରେ ସବୁଦିନ ପାଇଁ ଯିବାକୁ ଦିଅ। ଅଣ୍ଡରଷ୍ଟାଣ୍ଡ?
Ambar sir, Ambar sir, ମୁଁ ଆପଣଙ୍କ ଧାରା। ଆପଣ ମନେ ପକାନ୍ତୁ, ଆପଣ ମତେ କଥା ଦେଇଥିଲେ ଆପଣ ମତେ ଛାଡ଼ିକି କୁଆଡ଼େ ବି ଯିବେନି। ମନେ ପକାନ୍ତୁ ଅମ୍ବର ସାର୍।
ଛାଡ଼ ମତେ।
ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଏମିତି କରନ୍ତୁନି, please. Ambar sir, Ambar sir, Ambar sir, please. Ambar sir, please please, ଆପଣ ଏମିତି ଯାଆନ୍ତୁନି। ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ ପ୍ଲିଜ ଏମିତି।
ଧାରା, ଧାରା, ଗାଡ଼ି ଛାଡ଼, ତମେ ଇଞ୍ଜର୍ଡ ହେଇଯିବ।
ଅମ୍ବର ସାର୍, ନାଇଁ ଅମ୍ବର ସାର୍, ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି Ambar sir, please.
ପ୍ଲିଜ ଯାଅ ଏଠୁ, ପ୍ଲିଜ।
Ambar sir, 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 please, ଆପଣ ମତେ ଛାଡ଼ିକି ଯାଆନ୍ତୁ।
କଣ କରୁଛ ଅମ୍ବର?
ଆଜି ପର୍ଯ୍ୟନ୍ତ କାହାର ଏମିତି ସାହସ ହେଇନି କି ଏମିତି କାମ କରିବାକୁ ମତେ ବାଧ୍ୟ କରିଦବ, ଯୋଉ କାମ ଅମ୍ବର ସିଂ ଦେଓ କରିବାକୁ ଚାହେଁ ନା। ବଟ୍ ତମ ପାଇଁ, ଖାଲି ତମ ପାଇଁ ଆଜି ମୁଁ ମୋ ଧାରାଙ୍କ ଆଖିରେ ଲୁହ ଦେବା ପାଇଁ ବାଧ୍ୟ ହେଲି। କୁହ, କୁହ ମତେ, ଜାନକୀ ମା କୋଉଠି ଅଛନ୍ତି? ତାଙ୍କୁ କୋଉଠି ଲୁଚେଇ ରଖିଛ କୁହ। ଚୁପ୍ ରହିଲ କଣ ପାଇଁ? କୁହ ମତେ।
ଅମ୍ବର, ଆଗେ ଆମର ବାହାଘର ହେଇଯିବାକୁ ଦିଅ, ମତେ ମିସ୍ ଅମ୍ବର ସିଂ ଦେଓ ହେଇଯିବାକୁ ଦିଅ, ତାପରେ ତମ ସୋ କଲ୍ଡ ମା, କଣ ତାଙ୍କ ନା, ହଁ ଜାନକୀ, ସେ ବି ମିଳିଯିବେ।
ନୀଲ, ଧ୍ରୁବ, ସ୍ୱରା, ବାବା, ସମସ୍ତେ ଏଠିକି ଆସ।
ବେଟା, କ'ଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
ହେଇ, ତମେ ଆମ ଘରୁ କଣ ପାଇଁ ଆସୁଛ? You know, ଏ ସବୁ ଯାହା ବି ପ୍ରୋବ୍ଲେମ ହଉଛି କେବଳ ତମ ପାଇଁ, ଓନ୍ଲି ଫର you.
ଚାଲ, ଏ ଘରୁ ବାହାର, ଆଉଟ୍ ଆଉଟ୍।
ଧ୍ରୁବ, କୃତି କୁଆଡ଼େ ବି ଯିବେନି। ଇନଫ୍ୟାକ୍ଟ ମୁଁ ତମମାନଙ୍କୁ ଏଠି ଗୋଟେ କଥା କହିବା ପାଇଁ ଡାକିଛି। ହଳଦୀ ସେରିମନି ମୋର ଆଉ କୃତିକାଙ୍କର ହବ। ଏଇ ଘରେ, ଏଇ ଛାତ ତଳେ।
What nonsense! Biggie, ତୁ ହୋସରେ ଅଛୁ ତ ନା ତୋ ମୁଣ୍ଡ ଖରାପ ହେଇଯାଇଛି?
Shut up, Neil! Shut up! Mind your language. ମୁଁ ତୋର ବଡ଼ ଭାଇ, ଆଉ ଏ କଥା ଭୁଲି ଯାଆନା ତୁ।
ଅମ୍ବର, ତୁ କ'ଣ ମଜା କରୁଛୁ? ଆରେ, ହଳଦୀ ରସମ ହବ କୃତିକା ସହିତ? What nonsense! ହଁ।
କୃତିକା ମୋର ଫାଷ୍ଟ ଲଭ୍ ବାବା।
ନା, ତୋ କଥା ଆମେ କେହି ବି ବିଶ୍ୱାସ କରିବୁନି।
ଓକେ, ଯାହାର ବି ବିଶ୍ୱାସ କରିବାର ଇଚ୍ଛା ହେଉଛି କର, ଆଉ ଇଚ୍ଛା ନାହିଁ ଯଦି ନ କର। But it is my final decision, that's all. ଆଉ ଅମ୍ବର ସିଂ ଦେଓର ଡିସିସନ୍ କାହା ପାଇଁ ବି ବଦଳିବନି, ପଛେ ଯାହା ବି ହେଇଯାଉ। ସୋ ତମେ ସମସ୍ତେ ମୋର ହଳଦୀ ସେରିମନି ପାଇଁ ଇନଭାଇଟେଡ୍।
ନୋ we, ଆମ ଭିତରୁ ସେ ଫଙ୍କସନରେ କେହି ବି ମିଶିବେନି। କେହି ମିଶିବ କୁହ?
ଯେମିତି ତମମାନଙ୍କର ଇଚ୍ଛା। କୃତିକା, ଚାଲ।
ଅମ୍ବର, ଅମ୍ବର, ରହିଯା ଅମ୍ବର।
ମତେ ଲାଗୁଛି ବିଗିର ମୁଣ୍ଡ ସତରେ ଖରାପ ହେଇଗଲାଣି। ମତେ ଯେମିତି ହେଲେ ବି ସାଧନାଙ୍କ ସହିତ କଥା ହେଇକି ଧାରାଙ୍କୁ ଏ ବିଷୟରେ ସବୁ ଜଣେଇବାକୁ ପଡ଼ିବ।
ଆରେ ବାह, ବଢିଆ ଖବରଟା ଦେଲ ତ ମତେ। ମାନେ ଖାଲି ହଳଦୀ ଆଉ ତାପରେ ନା କଣ ବାହାଘର।
ଧାରା, ତମେ ଏମିତି ହସୁଛ କ'ଣ? ଆମ କଥାର ସିରିୟସନେସ୍ ତମେ ବୁଝିପାରୁନ?
ନଦୀ ହୁଏତ ତା ମୋଡ଼ ବଦଳେଇ ଦେଇପାରିବ, କୋଇଲି ହୁଏତ କାଉ ଭଳିଆ ବୋବେଇ ପାରିବ, ହେଲେ ମୋ ମିଷ୍ଟର ଖୋରଣା ତାଙ୍କ ରାଉଡି ବେବି ଛଡ଼ା ଆଉ କାହା ନାଁର ହଳଦୀ ବି ତାଙ୍କ ଦେହରେ ଲଗେଇ ପାରିବେନି। ସେତିକି ବିଶ୍ୱାସ ମୋର ତାଙ୍କ ଉପରେ ରହିଛି।
ସିଏ ସବୁ କରିପାରିବେ। ତମେ ବୋଧେ ତାଙ୍କୁ ଠିକ୍ସେ ଜାଣିନ। ଥରେ ଯଦି ସେ କିଛି କରିବା ପାଇଁ ଡିସିସନ୍ ନେଇଗଲେ, ତାହେଲେ ସେ ପଛକୁ ହଟନ୍ତିନି। ସେ ଦ ଗ୍ରେଟ୍ ଅମ୍ବର ସିଂ ଦେଓ, ଆଉ କେହି ନୁହଁ।
ହୁଏତ ମୁଁ ଅମ୍ବର ସିଂ ଦେଓକୁ ଠିକ୍ ସେ ଜାଣିନି, କିନ୍ତୁ ମୁଁ ମୋ ଅମ୍ବର ସାର୍କୁ ଜାଣିଛି। ଇଏ ସେଇ ମୋ ଅମ୍ବର ସାର୍ ଯାହାକୁ ଏଇ ଧାରା ଭଲ ପାଏ। ତମେମାନେ ଜମା ଚିନ୍ତା କରନି, ଏମିତି ମନ ଖରାପ ବି କରନି।
ଧାରା, ତମେ ଜମା ବି ନିଜକୁ ଏକା ଭାବନି, ଆମେ ସମସ୍ତେ ତମ ସାଥିରେ ଅଛୁ। ବିଗିର ଏ ହଳଦୀ ଫଙ୍କସନ୍ ଆମେ କେହି ବି ଆଟେଣ୍ଡ କରିବୁନି, ଏକଥା ଆମେ କଥା ହେଇସାରିଛୁ। ଇନଫ୍ୟାକ୍ଟ ବିଗିକୁ ବି ଜଣେଇ ଦେଇଛୁ।
ନା ନା, ସେମିତି ଜମା କରିବନି ନୀଲ ଭାଇ। ତମେ ସମସ୍ତେ ହଳଦୀ ଫଙ୍କସନରେ ରହିବ। ଇଏ ତାଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ, ଆଉ ଏହି ଖୁସିକୁ ତମେମାନେ କେହି ବି ଖରାପ କରିବନି।
ମୁଁ ଆକ୍ଚୁଆଲି ତମ ଦି ଜଣଙ୍କ କଥା କିଛି ବୁଝିପାରୁନି।
ସେପଟେ ବିଗି କହୁଛି ହଳଦୀ ଫଙ୍କସନ୍ ହବ ଆଣ୍ଡ ତମେ ବି ତାକୁ ସପୋର୍ଟ କରୁଛ। ତମ ଦି ଜଣ ଭିତରେ ଆକ୍ଚୁଆଲି ଚାଲିଛି କ'ଣ? କ'ଣ ଚାହୁଁଛ କ'ଣ ତମେ ଦି ଜଣ?
ବୁଝିବା ବହୁତ ସହଜ ନୀଲ ଭାଇ। ଆମେ ଦି ଜଣ ପରସ୍ପରକୁ ଭଲ ପାଉ, ବହୁତ ଭଲ ପାଉ। ଆସନ୍ତା କାଲି ଏ ହଳଦୀ ହବ, ହେଲେ ଆମ ଦି ଜଣଙ୍କର ହବ। ତମେ ମାନେ ଦେଖ ଏ ରାଉଡି ବେବି କ'ଣ କରୁଛି।
ଧାରା, ମୁଁ କେବେ ବି ଚାହିଁନଥିଲି ଏମିତି କିଛି ହଉ ବୋଲି। ଆଉ ଏ ହଳଦୀ ତ ଖାଲି ଗୋଟେ ବାହାନା, ସୋ that ମୁଁ କିଛି ବି କରିକି ଜାନକୀ ମାଙ୍କୁ ସେଭ୍ କରିପାରିବି, ସେଭ୍ କରିପାରିବି।
ଖୋଲ, ଖୋଲ ମତେ, କିଏ କୋଉଠି ଅଛ?
ମୁଁ ତମ ସାଙ୍ଗରେ ଏବେ କଥା ହେଇପାରିବିନି ଧାରା, ନହେଲେ ମୁଁ ତମକୁ ସତ କହି ଏସବୁର ଦି ଏଣ୍ଡ କରିଦିଅନ୍ତି। କିନ୍ତୁ ତମେ ଏସବୁ ଜାଣିଲେ ତମ ଜୀବନ ପ୍ରତି ବିପଦ ଆସିପାରେ। I'm sorry, sorry.
Ambar sir ମୋ ଫୋନ୍ ରିସିଭ୍ କଲେନି।
ପ୍ଲିଜ୍ ଧାରା, ମୋତେ ଏମିତି ଦୁର୍ବଳ କରିଦିଅନି, ଦୁର୍ବଳ କରିଦିଅନି ମୋତେ। ତମେ ଜାଣିଛ, ତମ ଭଏସ୍ ଶୁଣିଲେ ମୁଁ ନିଜକୁ ଅଟକେଇ ପାରିବିନି। ମୁଁ ଜାଣିଛି ମୁଁ ତମକୁ ବହୁତ ଦୁଃଖ ଦେଇଛି, ବହୁତ ଦୁଃଖ ଦେଇଛି। ମେସେଜ। ଥରେ ଖାଲି ମୋ ସାଙ୍ଗରେ କଥା ହୁଅନ୍ତୁ ଅମ୍ବର ସାର୍, ୟା ପରେ ମୁଁ ଆଉ ଆପଣଙ୍କୁ କେବେ ବି ଡିଷ୍ଟର୍ବ କରିବି, ପ୍ରମିସ୍। ହ୍ୟାଲୋ ଧାରା।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କ'ଣ ପାଇଁ କଲ୍ କରିଛ? ଏ ଗୀତ ଶୁଣିବା ପାଇଁ?
ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ, ଆପଣଙ୍କ ହଳଦୀ ସେରେମନି ପାଇଁ।
Thank you. ଆଉ କିଛି?
ଇନଫ୍ୟାକ୍ଟ ଆମ ଦି ଜଣଙ୍କ ହଳଦୀ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ କରିଥିଲି।
What you mean? ଆମ ଦି ଜଣଙ୍କ ହଳଦୀ ମାନେ?
କାଲି ଆମ ଦି ଜଣଙ୍କ ହଳଦୀ ନା।
ଧାରା, are you mad? ପାଗଳ ହେଇଯାଇଛ ତମେ? ମୋ ବାହାଘର କୃତିଙ୍କ ସହିତ ହବ, ଆଉ ମୋ ହଳଦୀ କୃତିଙ୍କ।
ପାଗଳ ତ ଆପଣ ହେଇଯାଇଛନ୍ତି। ଆପଣ କେମିତି ଭାବିନେଲେ ଯେ ରାଉଡି ବେବି ଆଉ କାହା ସହ ଆପଣଙ୍କ ହଳଦୀ ହବା ପାଇଁ ଦବ? ମୁଁ ରାଉଡି ବେବି ଅମ୍ବର ସାର୍ ଭଲ ପାଇଛି କେବଳ ଥରେ, ଆଉ କଥା ବି ଦଉଛି କେବଳ ଥରେ। ଆଉ ହଁ, କିଏ ଯଦି ଏ ରାଉଡି ବେବିକୁ କଥା ଦେଇଥାଏ ତାହେଲେ ତାକୁ ବି ଏ ରାଉଡି ବେବି ପଛକୁ ହଟିବା ପାଇଁ ଦିଏନି। ଆପଣ ମୋତେ କଥା ଦେଇଥିଲେ ବାହା ହେବା ପାଇଁ, କହିଥିଲେ ଜନ୍ମ ଜନ୍ମାନ୍ତର ପାଇଁ ଆମେ ଏକାଠି ରହିବା, ଟୁଗେଦର ଫର୍ ଏଭର। ତାକୁ ମୁଁ ପୁରା କରିକି ରହିବି ଅମ୍ବର ସାର୍। କାଲି ମୁଁ ଆପଣଙ୍କ ଘରକୁ ଆସୁଛି ହଳଦୀ ପାଇଁ।
ଧାରା, ଧାରା, ଲିସନ୍ ଟୁ ମି। ଶୁଣ ମୋ କଥା, ତମେ ଏମିତି କରିପାରିବନି। ମୋ କଥା ଶୁଣ ଧାରା।
ବାହାଘର ପୂର୍ବରୁ ଆମେ ପୁଅ ଝିଅ ଏମିତି କଥା ହେବା ବହୁତ ଖରାପ। ବାଏ।
ଧାରା, ଧାରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥୀ।
Damn it!
ମୋ ଜୀବନ।
ଧାରା ବୁଝୁନାହାନ୍ତି କ'ଣ ପାଇଁ? ମୁଁ ଏ ବିଷୟରେ ଏବେ କାହା ସାଙ୍ଗରେ କଥା ହେବି? କ'ଣ କରିବି ମୁଁ?